ତ୍ରେତୟା ଯୁଗର ବିରୂପାକ୍ଷ ମନ୍ଦିର, ଯାହା ସହ ଜଡ଼ିତ ରହିଛି ପୁରାଣ ଯୁଗର ଅନେକ କିମ୍ବଦନ୍ତୀ। ଶ୍ରାବଣ ମାସ ଆସିଲେ ଦେବଦେବ ମହାଦେବଙ୍କ ସ୍ୱତନ୍ତ୍ରତା ବଢ଼ିଥାଏ। ତେବେ ଏହି ପବିତ୍ର ମାସରେ ଆସନ୍ତୁ ଜାଣିବା କନ୍ଧମାଳ ଜିଲ୍ଲା ଚକାପାଦର ବିରୂପାକ୍ଷ ମନ୍ଦିରର କିମ୍ବଦନ୍ତୀ ବିଷୟରେ।
ବନ୍ଦେ ଦେବ ଉମାପତି ଈଶ୍ୱର ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ
ଦେବାଦିଦେବ ବାବା ମହାଦେବ, ସେ ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା। କାହିଁ କେଉଁ ତ୍ରେତୟା କାଳରୁ ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି ବାବା ବିରୂପାକ୍ଷଙ୍କ ନାମରେ। କନ୍ଧମାଳ ଜିଲ୍ଲା ଚକାପାଦ ଗ୍ରାମର ଏହି ଶୈବପୀଠ। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ରାବଣ ଏଠାରେ ଥିବା ବୃତଙ୍ଗ ନଦୀରେ ସ୍ନାନ କରିଥିଲେ। ଏହି ସମୟରେ ବାବା ବିରୂପାକ୍ଷ ଏଠାରେ ଲିଙ୍ଗ ରୂପରେ ପାତାଳୀ ହୋଇଯାଇଥିଲେ। ପାତାଳୀ ଲିଙ୍ଗକୁ ନେଇଯିବା ପାଇଁ ରାବଣ ସ୍ୱତନ୍ତ୍ର ହୋମଯଜ୍ଞ କରିବା ପରେ ମଧ୍ୟ ବାବା ଏହି ସ୍ଥାନ ତ୍ୟାଗ କରିନଥିଲେ। ଏହାର ଅନେକ ବର୍ଷ ପରେ ପାତାଳୀ ହୋଇ ରହିଥିବା ବାବା ବିରୂପାକ୍ଷଙ୍କୁ ଜଣେ ଅବଧୂତ ପୁଣି ଥରେ ଆବିର୍ଭାବ କରାଇଥିଲେ। ଆଉ ଏହାପରେ ବାବା ବିରୂପାକ୍ଷଙ୍କ ନାମରେ ପୂଜା ପାଇ ଆସୁଛନ୍ତି ଦେବାଧିଦେବ ମହାଦେବ।
ବିରୂପାକ୍ଷଙ୍କର ଇତିହାସ ହେଉଛି ଯେ ଆଙ୍କୁ ରାବଣ ଲଙ୍କାକୁ ଧରିକି ପଳାଉଥିଲା। ଦୈନିକ ସେ ଲଙ୍କାରୁ ହିମାଳୟ ଯାଇକି ସେବା ପୂଜା କରୁଥାଏ। ସେବାରୁ ସେବା ପୂଜା ତାର ଅସୁବିଧା ହେବାରୁ ଲଙ୍କାରେ ଯଦି ଦେବତାମାନେ ସବୁ ଆପତ୍ତି କଲେ ଯେ ପ୍ରଭୁ, ଆଉ ଶୈବଲିଙ୍ଗ କିଛି ଧରିକି ପଳେଇ ଆସିଲେ ଆମେ ଏଇଠି ସେବା ପୂଜା କରିବୁ ଗୋଟେ ଲଙ୍କାରେ। ତେଣୁକରି ରାବଣ ଯାଇକି ଲଙ୍କାରେ ତପସ୍ୟା କଲା ହିମାଳୟରେ। ତପସ୍ୟାରୁ ଶିବ ତାକୁ କହିଲେ ଯେ ମୋତେ ଯଦି ନେବୁ ଲଙ୍କାରେ ରଖିବୁ, ଯେଉଁଟା ରଖିଦେବୁ ମୁଁ ସେ ଅଟକେଇଲେ ମୁଁ ସେଠି ରହିଯିବି, କିନ୍ତୁ ମୁଁ ଆଉ ଯାଇପାରିବିନି। ରାବଣ ଧରିକି ଆସିଲା ଟାଇମ୍ ଏଠି ସନ୍ଧ୍ୟା ହେଇଗଲା। ସେ କାହାକୁ ଦେବି ଚତୁର୍ଦିଗ ଚାହିଁଲା, କେମିତି ଥୋଇବି, ଯଦି ରଖିଦେଲେ ଠାକୁର ପାତାଳ ଆମେ କାହାକୁ ଦେବି। ଚତୁର୍ଦିଗ ଚାହିଁଲା ଟାଇମ୍ରେ ନିଜେ ବିରୂପାକ୍ଷ ତାକୁ ବ୍ରାହ୍ମଣ ରୂପରେ ଦେଖାଦେଲେ। ତାଙ୍କୁ ଡାକିଲା ଯେ ଗୋସାଇଁ ମହାପ୍ରଭୁ ଟିକେ ଆସନ୍ତୁ, ମୋର ଶୈବଲିଙ୍ଗ କିଛି ସମୟ ଧଇଲେ ମୁଁ ବୃତ୍ତକ ନଦୀ ସ୍ନାନ କରିଯିବି, ତାପରେ ମୁଁ ଆଉଥରେ ଲଙ୍କାକୁ ଫେରିଯିବି। ବୋଲେ ଏଡ଼େ ବଡ଼ ଲିଙ୍ଗ ଆଉ ଓଜନ ହେବ, ବିଶ୍ୱ ମୁଁ କ'ଣ କରେ ତିନିଟାକ ଡାକିବୁ ତାପରେ ରଖିଦେବୁ। ରାବଣ ତାଙ୍କୁ ଧରେଇକି ସେ ବୃତ୍ତକ ନଦୀକି ସ୍ନାନ ତର୍ପଣ ଆଳତି କଲା ଟାଇମ୍ରେ ସନ୍ଧ୍ୟା ତର୍ପଣ କରୁଛି। ତିନିଟାକ ଡାକିଲା ରାବଣେଶ୍ୱର ପ୍ରଭୁ ମୋତେ ବିଶୃଙ୍ଖଳା କଲେ, ଓଜନ କଲେ, ଡାକିଲା ନ ଆସିବାରୁ ଶିବଲିଙ୍ଗକୁ ସେ ରଖିଦେଲା। ଯେମିତି ରଖିଦେଲା ଶିବ ପାତାଳଗାମୀ ହେଲେ। ପାତାଳଗାମୀ ହେବା ପରେ ରାବଣେଶ୍ୱର କିଛି ସମୟ ଆସିକିରି ଠାକୁର ନେବା ପାଇଁ ଉପଦ୍ରବ ଆଉଥରେ ପୁରା ଝୁଙ୍କାଇଲା, ହସ୍ତି ଲଗେଇଲା, ତା କଥା ବି ଶୁଣିଲେ ନାହିଁ। ତାପରେ ଶିବଙ୍କର ସେ ତାଣ୍ଡବ କଲା, ତା ବି ଶୁଣିଲେ ନାହିଁ। ତାପରେ ମଣିବଜାର ବେଲପତ୍ର ବୃତ୍ତଙ୍କର ଜଳ ଆଣି ଏଠି ଯଜ୍ଞ କଲା। ଯଜ୍ଞରୁ ଶିବ କହିଲେ ଯେ ମୁଁ କଦାପି ଲଙ୍କାକୁ ଯାଇପାରିବିନି, ଯୁଗ ଯୁଗରୁ ଏଇ ଚକାପାଦରେ ମୁଁ ରହିବି, ତୁ ଆଉ ମୋତେ ଏଠୁ ନେଇପାରିବୁନି। ସେ ତେଣୁକରି ସେ ରାବଣ ଏଠୁ ଛାଡ଼ିକି ପଳେଇଲେ।
ତ୍ରେତୟା ଯୁଗର ଏହି ମନ୍ଦିର ଶହ ଶହ ଶ୍ରଦ୍ଧାଳୁଙ୍କ ପାଇଁ ଏକ ଅନନ୍ୟ ବିଶ୍ୱାସର ପ୍ରତୀକ। ବିରୂପାକ୍ଷ ମହାଦେବ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଲୋକବିଶ୍ୱାସ ରହିଛି। ସେଥିପାଇଁ ତ ବର୍ଷ ତମାମ ଏଠାରେ ଜନଗହଳି ଲାଗି ରହିଥାଏ।
ଦିନ ସାରା ତ ସବୁଦିନ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହେଉଛି ଠାକୁର ନୀତି ନିୟମ ଅନୁସାରେ। ଆଉ ଯାତ୍ରୀ ଯେଉଁ ସମୟରେ ଆସିବ, ବେଶୀ ସଂଖ୍ୟା ଲୋକରେ ଗହଳି ହେଉଛନ୍ତି। କାର୍ତ୍ତିକ ମାସରେ ଲୋକ ଟିକେ ଗହଳି ହେଉଛନ୍ତି, ଶ୍ରାବଣ ମାସରେ ଟିକେ ଗହଳି ହେଉଛନ୍ତି, ଆଉ ମହାଶିବରାତ୍ରିକୁ ଟିକେ ଗହଳି ହେଉଛନ୍ତି। ବଡ଼ ପର୍ବ ବୋଲେ ଶିବ ଚତୁର୍ଦ୍ଦଶୀ ଯେଉଁଟା ହେଉଛି ଉଜାଗର।
କାର୍ତ୍ତିକ ମାସରେ ଲକ୍ଷେ 8 ମହାଦୀପ ଦାନର ପରମ୍ପରା ଓଡ଼ିଶାର ଅନ୍ୟ ଶୈବପୀଠମାନଙ୍କଠାରୁ ଏହି ପୀଠର ସ୍ୱତନ୍ତ୍ରତାକୁ ବଜାୟ ରଖିଛି, ଯେଉଁଥିପାଇଁ ଶ୍ରାବଣ ମାସରେ ଏଠାରେ ହଜାର ହଜାର ସଂଖ୍ୟାରେ କାଉଁରିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ପୀଠ ଶୈବ ଉପାସକମାନଙ୍କ ପାଇଁ ଏକ ଅନନ୍ୟ ଉପାସନା ପୀଠ ଭାବେ ଖ୍ୟାତି ଅର୍ଜନ କରିଛି।